ଆଲା ପିରତି କେ ନିନ୍ଦା କରୁଛୁ କେନ୍ତା? ତୁଇ ତ ପିରତି କେ ନିନ୍ଦା କରୁଛୁ କେନ୍ତା? କାଁ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ପିରତି କେ ନିନ୍ଦା କରୁଛୁ କେନ୍ତା? ତୁଇ ତ ପିରତି କେ ନିନ୍ଦା କରୁଛୁ କେନ୍ତା? କାଁ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ନାଇଁ ଛେଡ଼ା ଛୁଡ଼ି କର ଜୀବନ ପଲେଇ ଯିବା ବାବୁ। ଆଲୋ ବ୍ୟାସଦେବ ହଇଲ ଜ୍ଞାନୀ ଲୋ, ଇ ଭାଇ ବହୁ ରମିଲେ ପୁଣି ମା, ଭାଇ ବହୁ ହରିଲେ ପୁଣି। ମାମୁଁ ଗୋ, କେନ୍ତା କଥା କହୁଛନ୍ ଦେଖ। ବ୍ୟାସଦେବ ଆମର ଜ୍ଞାନୀ, ତାଙ୍କର ଭାଇ ସାଙ୍ଗେ ରମଣ କରିଥିଲେ ସେଟା ଚଲଲା। ଆର୍ ତୁମେ କାଁ ପିଲାନିକେ ଗଲା ନାଇଁ ଚଲୁଛେ?
ତମେ ଏକା ଶିକ୍ଷା ଦଉଛ ଯେ, ବ୍ୟାସଦେବ ତ ଏଡ଼େ ବଡ଼ ଲୋକଟେ, ତାଙ୍କର ଭାଇ ସହିତ ରମଣ କରିଥିଲେ, ହେଲେ ତମେ କେନ୍ତା କର ବୋଲିକରି ଗାଁ ମାନେ ଶିକ୍ଷା ଦଉଛ? ଭାଇ ଟୋକି ଚୁଟି
ତମର କଥା ତମକୁ କହୁଛେ, କାଣା ଯେ ବାଜୁଛେ, କାଣା କାହିଁ ଦଉଛ? ଆଲୋ ବ୍ୟାସଦେବ ହଇଲ ଜ୍ଞାନୀ, ଭାଇ ବହୁ ରମିଲେ ପୁଣି ମା, ଭାଇ ବହୁ ହରିଲେ ପୁଣି। ଅଦ୍ଭୁତ ରାଷ୍ଟ୍ର ହଇଲେ, ପ୍ରକଟ ହଇଲେ, ପ୍ରକଟ ହଇଲେ, ପ୍ରକଟ। ମକରାଜା, ମହାଭାରତର ଅଟେ ବାରତା ଲୋ, କାଣା ଜାନି ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ମକରାଜ, ଏ ଗୁଟେ ଦିନ କିଏ କାହାକେ ପଚରାଉଛେ? ଶହେଟା ଘର ଠାକୁର ବି ଅସତୀ ନୁହେଁ। ଏଡ଼େ ବଡ଼ ଆମର ସଂସାର ମଧ୍ୟରେ କିଏ କିଏ ପାଞ୍ଚ ପାଞ୍ଚଟା ପତି କରି ସତୀ ଯାଉଛେ ଜାଣିଛ? ତମର ବହୁକେ ବୁଝାବା ଆର୍ ମୋର ସାଙ୍ଗେ ଯିବ ଗାଁ, ଯିବ ଖାଇବା ବୋଲେ।
ହେଟା ଭଲ୍ କଥା କହୁଛ।
ଭଲ୍ କଥା କହୁଛେ।
ହଁ? ଏ ଭାଇ, କେ କଥା ନାଇଁ ଧର୍ମ ଗୋ, ଶହେଟା ସ୍ୱାମୀ କଲା ବି ଅସତୀ ନୁହେଁ, ସେ ପରେ କେନ୍ତା?
ଆର୍ ସତୀ ସାବିତ୍ରୀ ତିଥି ଦେଖେଇ ହେଇଯିବୁ। ଆର୍ ଯାହା ଦେଖିଲେ, ଏ ତୋର ଛୁଆର କାରଣ କାଣେ? ଏ ତୋର ଛୁଆର କାରଣ କାଣେ? ବୋଲୁ, ପରର ଛୁଆକେ ଆବରି କରି ଧର।
ମୁଇଁ ତ ତୋର ଛୁଆରେ ମୁଇଁ ଯାଉଛେ କି?
ଆଲୋ ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ସତୀର ଗଲା ଭରତର କଥା, ସତୀର ଗଲା।
ଟୁରି ଘିଚି ନେମି ତୋର ଡେନାକେ ଧରି।
ସସ୍ତା କରିନେମି।
ଆରେ ପିଲାଟେ ମରା ଯେ କୋନେ ଲାଗବା ତମକୁ। ଏ ମୋର ବହୁ ଟୁରି ଘିଚି ନେମି ତୋର ଡେନାକେ ଧରି। କଥା ସବୁ ଜାନିଛେ। ଏ ବାଣୀ କଥା ସବୁ ଜାନିଛେ। ମାରି ରେ ମୋର ବହୁ ଟୁରି, ଘିଚି ନେମି ତୋର ଡେନାକେ ଧରି। ଏ ମୋର ବହୁ ଟୁରି, ନେଇଯିମି ତୋର ଡେନାକେ ଧରି। ଏ ରାଧାକେ ନେମି ଯେ କାହ୍ନୁକେ ଦେମି, ବାଣୀକେ ନେମି ଯେ ମୁଣ୍ଡୁକେ ଦେମି। ତୋତେ ତ କପଟେ ମୁଣ୍ଡୁ ହଟାଲା ଦେବି ଘଟି ତୋତେ।
ହେ ପିଲା ତ ଅଡ଼କି ଇଡ଼ିକି ନା ହେଇଗଲା, ଦେଖିଲେ ମତେ ବଡ଼ା
ଆଲୋ ରାଧାକେ ନେମି ଯେ କାହ୍ନୁକେ ଦେମି, ବାଣୀକେ ନେମି ଯେ ହେତାକେ ଦେମି। ନାଇଁ ମୋର ନାତି ଗୁରି ରେ ମୋର ବହୁ ଟୁରି। ଘିଚି ନେମି ତୋର ଡେନାକେ ଧରି, ଏ ମୋର ବହୁ ଟୁରି, ନେଇଯିମି ତୋର ଡେନାକେ ଧରି। ମଥୁରାରେ ଜନମ ଗୁପେ ମାରିছে, ପରାଗାନ ସୁରୁବିଲା। ନାଇଁ ଦେଖିଲେ ତତେ ରହି ନାଇଁ ପାରେ, ହଏଲ ରାଧା ଛଏଲା। ମଥୁରାରେ ଜନମ ଗୁପେ ମାରିছে, ପରାଗାନ ସୁରୁବିଲା। ଏ ନାଇଁ ଦେଖିଲେ ତତେ ରହି ନାଇଁ ପାରେ, ହଏଲ ରାଧା ଛଏଲା। ରାଧା ତୁଇ ନାଇଁ ମାନୁଛୁ, ଛାତି ସାନି କରି ମାରି ଯାଉଛୁ। କାହେ ରାଜେ ତୁଇ ନାଇଁ ମାନୁଛୁ, ଛାତି ସାନି କରି ମାରି ଯାଉଛୁ। କେତେ ସୁନାରୀ ଫୁଲି ରେ ମୋର ବହୁ। ଘିଚି ନେମି ତୋର ଡେନାକେ ଧରି, ଏ ମୋର ବହୁ ଟୁରି, ପଲେଇ ଯିମି ତତେ ବୋହି କରି, ଏ ମୋର ବହୁ ଟୁରି, ପଲେଇ ଯିମି ତତେ ବୋହି କରି।
ଏ, ସତେ ଯିବ କି ନାଇଁ କହ?
ଆମେ ନାଇଁ ଯାଉଁ, ସେ ପିଲାମାନଙ୍କୁ ବୋଲବ, ବାବୁ ଗୋ, ତମର ମାଇ ନାଇଁ ଆସିପାରନ। ତାଙ୍କର ସୁରୁ ନାଇଁ ବି ଛୋଟ ଛୁଆଟେ ଅଛନ୍, ଘର ଦ୍ୱାର ସମ୍ଭାଳବାର ଲାଗି কোনো ବୟସ ନାଇଁ ହେବାରଟା। ଆରେ ବଡ଼ ପାସେ ଲୋକ କେନ୍ତେ ଆବେ? ଆର୍ ତମେ ପରେ ନିଜେ ଯିବ ବୋଲବ, ଯୋ କହିଦେବ।
ଯାହା ବି ହଉ, ହେଥିଲାଗି କଥା କହେସନ୍, ନାଇଁ ଭିତରେ ବାଧ୍ୟ ହଁଟେ ଥିସି। ଯେ ନାଇଁ ଗଲେ ଯେ କାଁ ହେଲା, କହି ତ ପଠାଲେ। ଏ, କାଁ ବୋଲି କହେମି ନା?
କାଁ ବୋଲି କହେବ?
କହ।
ତମକୁ କଥାରେ ଆଜି କହିଦଉଛେ, ଟାଇମ ନାଇଁ ନ ମକର।
ଆଁ? ଯେନ୍ତି କହିଲେ ବି ଚଲବା।
କିନ୍ତୁ ମନା ହଉଛ।
ନାଇଁ, ତମେ ଯେନ୍ତି କହ, ଆମକୁ ବୁଝେଇ ସୁଝେଇକିରି କହ।
ବୁଝେଇକି କହିଦଉଛେ। ହଁ। ତମର ମାଇ ବୋଲିଛନ୍, ତାଙ୍କର ଘରେ ପରେ ତାଲା ଲାଗିଛେ ବୋଲବ।
ତାଲା? ହଁ। ମା ଗୋ, ତାଲା।
ଛଅଟା ବସାକେ 28ଟା ତାଲା ଲାଗିଛେ, ଗୁଟେ ଯଦି ଚାବି ଉଣା ହେଲା ବୋଇଲେ ନାଇଁ କୁଡ଼ିଆ ନାଇଁ ଯାଇପାର ବୋଲ।
ହେନ୍ତା ତ? ବୋଇଲେ ବାବୁକେ କହିଦେବେ ହେନ୍ତା ବୋଲି। ମାମୁଁ, ଚାଲ ଯିମା ନାଇଁ ପତିଆ ବ୍ରହ୍ମା ସରିନେ ଆମର ବିହା କେନା କାନା ଦୁସରା ଟାଇମ ହେଲାନ ଦୁସରା। ଆଲୋ ଦୁତି କାଁ।